ଦିଲ୍ଲୀରେ ଆଜି ବିଭିନ୍ନ ରାଜ୍ୟର ପିସିସି ସଭାପତିଙ୍କ ବୈଠକ ବସିଥିଲା। ନରେଗା ଯୋଜନାକୁ 10 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ବୈଠକ ଡାକିଥିଲେ। ଏହି ଯୋଜନାର ସଫଳତା କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଉଦ୍ୟମ କରିବ ବୋଲି ବୈଠକରେ ସ୍ଥିର ହୋଇଛି। ୟୁପିଏ ଅମଳର ସବୁ ଯୋଜନାକୁ ଅଦଳବଦଳ କରି ମୋଦି ସରକାର ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି। ଏହି ବୈଠକରେ ଓଡ଼ିଶା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ। ଆଦିବାସୀମାନଙ୍କୁ ଜଙ୍ଗଲ ଅଧିକାର ଦେବା ପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ପ୍ରସାଦ କହିଛନ୍ତି।
ଜଙ୍ଗଲ ଅଧିକାର ଆଇନକୁ ଆଜି ଯେଭଳି ଭାବରେ ଅବାଟକୁ ନିଆଯାଉଛି, ବାଟବଣା କରାଯାଉଛି, ଉଲ୍ଲଂଘନ କରାଯାଉଛି ତାର ବ୍ୟବସ୍ଥାକୁ ଏବଂ ସାଧାରଣ ଆଦିବାସୀ ଗରିବ ଲୋକ, ଜଙ୍ଗଲରେ ରହୁଥିବା ଲୋକମାନଙ୍କୁ, କାଳ କାଳରୁ ରହୁଥିବା ଲୋକମାନଙ୍କ ହାତରୁ ଯେଭଳି ସେମାନଙ୍କର ଭିଟାମାଟି ଉପରେ ଥିବା ଅଧିକାରକୁ ଛଡ଼େଇ ନେବା ପାଇଁ ଚକ୍ରାନ୍ତ କରାଯାଇଛି, ତା ବିରୁଦ୍ଧରେ ଆନ୍ଦୋଳନ କରାଯିବ। ଓଡ଼ିଶାରେ ସରକାର ମଧ୍ୟ, ବିଜେଡି ସରକାର ଆମ ଜଙ୍ଗଲ ଯୋଜନା କରି ଠିକ୍ ସେମିତି ଏ ଆଇନକୁ ଭାଙ୍ଗିଛନ୍ତି। ଓଡ଼ିଶାରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ।